ଲୁଟ୍ ହେଲା ବୋଲି ଯେଉଁ ତଦନ୍ତ।
ଏମାନେ ATM ଯେଉଁ ରିଫିଲ୍ କରନ୍ତି, ଯେଉଁ କମ୍ପାନୀ, ଯେଉଁ ଏଜେନ୍ସି ଯେଉଁ ରିଫିଲ୍ କରନ୍ତି, ସେମାନେ ଆଠଗଡ଼ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ କ୍ୟାସ୍ ନେଇକରି ଆସୁଥିଲେ ଏବଂ ସେମାନେ ତାଙ୍କର ସବୁ ବିଭିନ୍ନ ATMରେ ତାଙ୍କର ରିଫିଲ୍ କରିବାର ଥିଲା। ଚାରିଟା ATMରେ ସେମାନେ ଅଲରେଡ଼ି ରିଫିଲ୍ କରିଥିଲେ ଆଉ ଅନ୍ୟ ATMରେ ରିଫିଲ୍ କରିବାକୁ ଯାଉଥିଲେ। ସେହି ସମୟରେ ଏଇଠି ଆପଣ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ କିଛି କ୍ରିମିନାଲ୍, 7-8 ଜଣ କ୍ରିମିନାଲ୍ସ ଥିଲେ। ଗୋଟେ ସ୍କର୍ପିଓ ଭେହିକିଲ୍ରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି, ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ସେଇଟା ଆମ ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି। ଏଥିରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟ ଆମକୁ ସେ ରିପୋର୍ଟ ଦେଲା ପରେ ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗରଟା କହିପାରିବୁ। ଏବଂ ତାପରେ ସେମାନେ ଏଠୁ ପଳେଇଥିଲେ। ଆମର ପୋଲିସ ଟିମ୍ ବିଭିନ୍ନ ଜାଗାରେ ଅନୁସନ୍ଧାନ କରୁଛନ୍ତି। ବିଭିନ୍ନ ଜାଗାରେ ବ୍ଲକିଂ ଲଗାହେଇଛି। ବିଭିନ୍ନ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ ବି ଆମେ କୋଅର୍ଡ଼ିନେସନରେ ଅଛୁ। ପାଖ ପଡ଼ୋଶୀ ସବୁ ଜିଲ୍ଲା ସାଙ୍ଗରେ ଆମେ କୋଅର୍ଡ଼ିନେଟ୍ କରୁଛୁ ଏବଂ ଆମେ ଆମର ଟିମ୍ ସ୍ୱତନ୍ତ୍ର ତିନୋଟି ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ଏଇ କେସ୍ର ତଦନ୍ତର ଦାୟିତ୍ୱରେ ରହିବେ ଏବଂ ସେମାନେ କେମିତି ତାକୁ ତଦନ୍ତ ହେଇ କରିକି ତାକୁ ଧରାହେବ, ତାର ସେମାନେ ଦେଖିବେ।
କେତେ ଜଣ?
ତାଙ୍କର କର୍ମଚାରୀ ଥିଲେ, ତାଙ୍କ ଡ୍ରାଇଭର ଥିଲେ, ଚାରିଜଣ କର୍ମଚାରୀ ଥିଲେ ତାଙ୍କର ଗନମ୍ୟାନକୁ ମିଶେଇକିରି। ଆଉ ସେମାନେ ତାଙ୍କୁ ମାରଣାସ୍ତ୍ର ଦେଖେଇକି ତାଙ୍କଠାରୁ କ୍ୟାସ୍ ବକ୍ସଟା ନେଇଥିଲେ। ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷକୁ ରୁଲ୍ ଆଉଟ୍ ବି କରିବୁ ନାହିଁ ବା କୌଣସି ଜିନିଷକୁ ଡେଫିନେଟଲି ବି ଆମେ କହିପାରୁନୁ। ଆମେ ସବୁ ଆଙ୍ଗେଲକୁ ଆଖିରେ ରଖିକି, ସବୁ ଦୃଷ୍ଟିରୁ ଆମେ ଆଖିରେ ରଖିକି ଆମେ ତାର ତଦନ୍ତ କରିବୁ। ଆମେ ଦେଖିବୁ, ସବୁ ଜିନିଷକୁ ଆମେ ବର୍ତ୍ତମାନ ତର୍ଜମା କରିବୁ। ବର୍ତ୍ତମାନ ଜଷ୍ଟ ଘଟଣା ଯେହେତୁ ହେଇଛି, ଆମେ ବର୍ତ୍ତମାନ ସବୁ ଜିନିଷ, ସବୁ ଆଙ୍ଗେଲକୁ ଆମେ ଦେଖିକି ତଦନ୍ତ କରିବୁ। ବର୍ତ୍ତମାନ ସୁଦ୍ଧା କୌଣସି ଆଙ୍ଗେଲକୁ ଆମେ ନା କନଫର୍ମ କରିପାରିବୁ ନା ଆପଣଙ୍କୁ ଆମେ ତାକୁ ଡିସକାର୍ଡ଼ କରିପାରିବୁ। ଆମେ ସବୁ ଦିଗରୁ ଆମେ ତାକୁ ଧ୍ୟାନରେ ରଖି ଆମେ ତାର ତଦନ୍ତ କରିବୁ। ବିଭିନ୍ନ ବିଭିନ୍ନ ସନ୍ଦେହ ଅଛି। ମୁଁ ସେମିତି ଯେମିତି କହିଲି ଆପଣଙ୍କୁ, ବିଭିନ୍ନ ପ୍ରକାରର ସନ୍ଦେହ ଅଛି ଏବଂ ବର୍ତ୍ତମାନ କିଛି ରୁଲ୍ ଆଉଟ୍ କରିହେବ ନାହିଁ।